ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁର ଭ୍ଲଗ୍ରେ। ଆଉ ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ମୁଇଁ ଭାବୁଥିଲି କି ନୂଆଖାଇ ପରେ ପରେ ନା ମୁଇଁ କଣ୍ଟିନ୍ୟୁ ଭ୍ଲଗ୍ ଦେବି, କିନ୍ତୁ ମୁଇଁ ଦେଇ ନି ପାରି, କାହିଁକି ନୂଆଖାଇ ପରେ ପରେ ଫିର୍ ମିସ୍ତ୍ରୀମାନେ ଲାଗିଥିଲେ, ତାଙ୍କର କାମ କମ୍ପ୍ଲିଟ୍ ବି ନି ହେଇଥିଲା, ସେଥିଲାଗି ମୋର ଡିସକଣ୍ଟିନ୍ୟୁ ହେଇଗଲା ମୋର ଭ୍ଲଗ୍। ଫିର୍ ଚେଷ୍ଟା କରିବି ମୁଇଁ ପୁରା ମାନେ କଣ୍ଟିନ୍ୟୁ ଦେବାର୍ ଲାଗି, ହେନ୍ତା ତ କହେସି ଦେଇ ନି ପାରେ ଫିର୍ ବି। ହଉ ଚାଲୁନ୍, ମାନେ ସଫା ସୁତୁରା ହେନ୍ତା ଭାବସିଁ କି ଦେଇଦେବି ହେଇଯିବା କହିକିରି, କିନ୍ତୁ ମାନେ ଯେତେବେଳେ ପ୍ରାକ୍ଟିକାଲ୍ ଲାଇନ୍ ଥି ଲାଗିଯିବେ ନା, କାଣା ଦେଖାବି ଆଉ କାଣା କରବି ଆଉ କେନ୍ଟା କହିବି ଲେଖେ ଲାଗିସି। ସେ ସବୁ ହେଇଥିଲା ମାନେ ମୋର୍ ଥି ପ୍ରୋବ୍ଲେମ୍ ଏନ୍ତା ହେଇ ନି ପାରଲା, ମୁଇଁ ଦେଇ ବି ନି ପାରଲି। ତ ଠିକ୍ ଅଛେ, ଚାଲୁନ୍ ଆଜକା ତ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛେ। ଆଜକା ମୁଇଁ ଆପଣମାନକେ ଗୋଟେ ନୂଆ ଜିନିଷ୍ ଦେଖାବି, ଯେନ୍ଟାକି ମୋର୍ ସମସ୍ତେ ଅଲଗା ଅଲଗା କଲେକ୍ସନ୍ ଦେଖାସନ୍, କିଏ ମାଲି କଲେକ୍ସନ୍, କିଏ ଶାଢ଼ୀ କଲେକ୍ସନ୍, କିଏ ନେକଲେସ୍ କଲେକ୍ସନ୍, ଯାହା ବି କିଛି ଦେଖାସନ୍। ତ ମୁଇଁ କିଛି ୟୁନିକ୍ କଲେକ୍ସନ୍ ଦେଖାବି, ସାୟଦ କେହି ଦେଖେଇଥିବେ ଗୋଟେ ଜଣେ। ଆଉ ତ ଚାଲୁନ୍ ମୋର୍ ମାଟି ହାଣ୍ଡି କଲେକ୍ସନ୍ ଦେଖାବି। ମୋର୍ ପାଖେ ଯେତ୍କି ମାଟି ହାଣ୍ଡି ଅଛେ ତ ଆପଣମାନେ ଦେଖିଥିବେ, ଆଉ ବହୁତ ଆସବାର୍ ଥିଲା ଯେନ୍ଟାକି ଆସିଯାଇଛି ମୋର୍ ପାଖେ। ଏଖେନ୍ ଆପଣମାନକେ ପୁରା ଭଲସେ ମୁଇଁ ଦେଖେଇ ପାରବି, କାହିଁକି ମୋର୍ ଭାଙ୍ଗି ଯାଇଥିଲା ଆଉ ଦୁଇ ତିନିଟା ଖାଲି ହାଣ୍ଡି ଥିଲା ମୋର୍ ନା, ମୋର୍ କଢ଼େଇ କୁଡ଼ା ସବୁ ଭାଙ୍ଗି ଯାଇଥିଲା। ଆଉ ହେଥିଲାଗି ମୁଇଁ ପିତଲ ଥି ଆଉ ମୁଇଁ ଷ୍ଟିଲ୍ ଥି ହିଁ ରାନ୍ଧୁଥିଲି, ଲୁହା ଥି ମିଶେଇକିରି। ଆଉ ଏଖେନ୍ ଆସିଗଲା, ଏଖେନ୍ ରାନ୍ଧମା। ଆପଣମାନଙ୍କର ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ରେସିପି ବି ସେୟାର କରିବି। ତ ଚାଲୁନ୍। ତ କାଣା କହୁଛନ୍ ଆପଣମାନେ, ଦେଖିବେ ତ ମାଟି ହାଣ୍ଡି କଲେକ୍ସନ୍? ଆପଣମାନଙ୍କର ଇଚ୍ଛା ଅଛି ତ? ଆଉ ବହୁତ ଭଲ୍ ଲାଗ୍ବା। ଆଉ ଏଇଥି ମାଟି ହାଣ୍ଡି ଥି ରାନ୍ଧଲେ ଶରୀର ବି ବଢ଼ିଆ ଥିସି, ମାନେ ସୁସ୍ଥ ଥିମା ଆମେ, ଆଉ ଭଲ୍ ବି ଏ। ଆଗେ କାଲି ସମସ୍ତେ ରାନ୍ଧୁଥିଲେ, ଏଖେନ୍ ସବୁ ଧୀରେ ଧୀରେ ଲୋକ୍ ବୁଝଲେ ନ କି ବହୁତ ଖରାପ ଏ କହିକିରି, ଆଲୁମିନିୟମ୍ ଥି ରାନ୍ଧବାଟା ଖରାପ ଏ କହିକିରି ସମସ୍ତେ ଜାନି ସାରିଲେନ। ହେଥିର୍ ଲାଗି ସବୁନୁ ଉତ୍କୃଷ୍ଟ ମାଟି ହାଣ୍ଡି, ସେଥି ଆମର୍ ପୁରା ଫୁଲ୍ ତତ୍ତ୍ୱ ମିଲ୍ସି। ତ ଚାଲୁନ୍ ଦେଖମା କେନ୍ତା କାଣା ଅଛି ଆଉ କେନ୍ତି କାଣା ବନବା, ମାନେ ରାନ୍ଧମା। ଆପଣମାନେ ବି କମେଣ୍ଟ କରିକି ବତାବେ। ଚାଲୁନ୍, ମୁଇଁ ବି ନିହା ଖୁଲେ ସେ ବସ୍ତା କି କାଣା ଆନଲା ବେଲେ କାଣା ଭାଙ୍ଗିଛେ କି ନି ଭାଙ୍ଗି, ସବୁ ଦେଖମା। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ବହୁତ ଦିନୁ ଆସବାର୍ ଥିଲା ଆଉ ଆସି ନି ପାରୁଥିଲା, ଘିନା ହେଇକି ରଖା ହେଇଥିଲା ନ ବହୁତ ଦିନ, କମ୍ ସେ କମ୍ ତ 6 ମାସ ହେଇଯାଇଥିଲା ନ। ଆମର୍ ପାଖେ ରେଡ଼୍ କଲର୍ର ଯେତ୍କି ବି ଅଛେ ରେଡ଼୍ କଲର୍ର ଅଛି, ଆଉ ଇ ଯେନ୍ ଦେଖୁଛନ୍ ବ୍ଲାକ୍ କଲର୍, ଏଇଟା ସବୁନୁ ବହୁତ ବଢ଼ିଆ ଏ। ମାନେ ତାର୍ ପୋଷକ ତତ୍ତ୍ୱ ଏଥି ବହୁତ ମିଲ୍ସି, ବ୍ଲାକ୍ କଲର୍ ହିଁ ବହୁତ ଭଲ୍ ଏ। ତ ମିଲିଗଲା ବ୍ଲାକ୍ କଲର୍ ବୋଲି ନା ପୁରା ମୁଇଁ ଦୁଇ ବସ୍ତାନ ବାଛି ପକେଇଥିଲି। ବାକି ଦୁଇ ବସ୍ତା କଲେ ବି ବେଶୀ କେତେ ଧରାବା ଗୋଟେ ବସ୍ତା। ଦେଖନ୍ତୁ ଏଇଟା କେତେ ମାନେ ଗୋଟେ ସାଇଜ୍ ଏଥି ତରକାରୀ ବି ରାନ୍ଧି ପାରବେ, ଭାତ ବି ରାନ୍ଧି ପାରବେ, ମାନେ ସବୁ କିଛି ରାନ୍ଧି ପାରବେ, ଅଲ୍ ଇନ୍ ୱାନ୍ ଲେଖେ। ଆଉ କଢ଼େଇଟା କିନି ମାନେ ବ୍ଲାକ୍ କଲର୍ର ନି ମିଲଲା ଖାଲି। ଏଇଟା ଦେଖୁନ୍ କେତେ ବଡ଼ଟା ପୁରା, ମାନେ ଆସିଗଲେ ଦୁଇ ଚାରି ଲୋକ ପାଞ୍ଚ ଲୋକ ହେଲେ ବି ସେମାନଙ୍କର ଲାଗି ବି ହେଇଯିବା। ଆଉ ହେଥିଲାଗି ମୁଇଁ ଏଇଟା କରିଦେଇଛେଁ। ଆଉ କିନି କାଁ କହିଲି, କଢ଼େଇ ନା କଢ଼େଇର ବ୍ଲାକ୍ କଲର୍ ନି ମିଲଲା, ତ ରେଡ଼୍ କଲର୍ ଇ କଲର୍ ଏନ୍ତା କଲର୍ ଦୁଇଟା କି ତିନିଟା ଅନା ହେଇଛେ, ଯେନ୍ଟା କି ପୁରା ଏତେ ଫିନିସିଂ ନିନ। ଯାହାର ନୁ ଆନିଥିଲୁ ସେ ତାନେ ନେଇଥିଲେ, ଏଇଟା ଅଲଗା ନୁ ଅନା ହେଇଥିଲା କଢ଼େଇଟା, ଏଥିଲାଗି ଭଲ୍ ନିନ। ଆଉ ତ ଦେଖନ୍ତୁ ଆପଣମାନକେ ମୁଇଁ ଆଉ ଦେଖୁଛେଁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ରାତିରେ ଫିର୍ ଲାଷ୍ଟ କଥା ହେମା। ଆଉ ଦେଖୁନ୍, ଏଇଟା ଅଲଗା ଥି ଆସିଥିଲା, ସିଆଡ଼ୁ ଆନଲି। ତ ଏଇଟା ହଉଛି କଢ଼େଇ, କେତେଟା ଆସିଛେ ଦେଖୁନ୍, କିନ୍ତୁ ବ୍ଲାକ୍ କଲର୍ ନି ଆସିଲା, ଭଲ୍ ନି ଲାଗଲା ମତେ। ବ୍ଲାକ୍ କଲର୍ ବହୁତ ଭଲ୍, ଆଉ ଭଲ୍ ବି ଏ ବ୍ଲାକ୍ କଲର୍। ତ କାଁ କର୍ମା, ସେ ତାଙ୍କର ନେଇଥାଏ ବ୍ଲାକ୍ କଲର୍, ତ କେନ୍ତା କେନ୍ତା ମାଟି ଥିସି କେନ୍ତା କାଣା କେଜାନି, ହେଥିଲାଗି ଏନ୍ତା କଲର୍ ହିଁ ପୁରା ହେଇଛେ। ତିନିଟା କଢ଼େଇ, ଖାଲି ଗୁଟେ ଟିକେ ଡ୍ୟାମେଜ୍ ଆସିଛେ। ଏ ଯେ ଦେଖୁଛନ୍, ଟିକେ କଢ଼େଇଟା ଟିକେ ଜଷ୍ଟ ଚଟକଲା ଲେଖିଛେ, ଦେଖୁନ୍ ଆପଣମାନେ ଦେଖିପାରୁଥିବେ ହେତ୍କି। ଆଉ ଛୋଟେ ଗ୍ଲାସ୍, ଆଉ ଏଇଟା ଗୋଟେ ଛୋଟେ କାଣା, ଏଇଟା ଗୋଟେ ହାଣ୍ଡି ମାଟିର। ଆଉ ଏଇଟା ଅଛି ଢକ୍କନ୍ ଯେ, ବାକି ଏଇଟା ଟିକେ ଛୋଟ ହେଇଯାଉଛେ, ଅଲଗା କେନ୍ତି ଢାପଲି ହେବା କି ଷ୍ଟିଲ୍ ଫିର୍ ବି ଢାପଲେ କିଛି ଅସୁବିଧା ନାହିଁ। ଆଉ ଏଇଟା ଗୋଟେ ରେଡ଼୍ କଲର୍ର ତାଇ। ଆପଣମାନେ କାଣା କହେସନ୍ ଦେଖୁନ୍। ଟୋଟାଲ୍ ମୋର୍ ଆଉ ବି କିଛି କିଛି ଘରେ ଆଘେନୁ ବି ଅଛି। ତ ଏଇଟା ଦେଖୁନ୍, ଦେଖିଲି ଆପଣମାନେ ଦେଖାଲି। ଆଉ ଦେଖୁନ୍, ମତେ କେତେ ପୁରା ଗହଦି ଗଲା ଆଉ ପାନି ଆସିଲା ଏତ୍କି ଜୋର ସେକେଣ୍ଡ ବର୍ଷା ହେଲା ଯେ କହୁନି, ପୁରା ପ୍ରବଳ ଟାଇପ୍ର। ଫିର୍ ବି ଗରମ କେଭେ ନି ଯିବାର୍, କେଭେ ଯିବା କେ ଜାନି, ବାପରେ ଏତ୍କି ଗରମ। ଆଉ ଚାଲୁ ଦେଖେନ୍, ମୁଇଁ ମାନେ ମାଟି ହାଣ୍ଡି ଗୁରାକେ ଡାଇରେକ୍ଟ ନି ରାନ୍ଧୁନ୍ ବୋଲେ ସମସ୍ତଙ୍କେ ମୁଇଁ କେନ୍ତା କରବି ପ୍ରୋସେସ୍ ଆପଣମାନେ ଦେଖିବେ। ମାନେ ଯେତ୍କିଟା ୟୁଜ୍ କରବି ସେଟା ହିଁ ଖାଲି କରବି, ଆଉ ବାକିଟା ଫିର୍ ନୂଆ ରଖିଦେଇଥିବି, ତିନି ଚାରିଟା ୟୁଜ୍ କରବି। ମାନେ କାଁ ହେସି କି କେତେବେଲେ ଏମର୍ଜେନ୍ସି ଭାଙ୍ଗି ବି ଯାଇସି, ହେଥିଲାଗି ଟିକେ ଷ୍ଟକ୍ ରଖବାର୍ କଥା। ଏଇ ଜିନିଷ୍ ଗୁରା ନି ମିଲେ ନା ସବୁବେଲେ, ଏତ୍କି ଦୂର କିଏ ଯିବା? ଆମର୍ ପାଖେ ମାନେ ବାମଣାରେ ଆମର୍ କୁମ୍ଭାର ହିଁ ନିନ, ଅଲଗା କେନ୍ ପାଖୁ ଆନଲେ ଯାଇକିରି ଗାଁନୁ ଚଲସି। ତ ଏଇଟା ଲଡ଼ାନୁ ଆସିଛି ଏତ୍କି ଦୂରୁ, ତ ହେଥିଲାଗି ଏକା ସାଙ୍ଗେ ବହୁତ ଏଇଟା ନେଇ ଆନଲୁ। ଆଉ କଢ଼େଇ ନି ଥାଇ, ହେଥିଲାଗି କଢ଼େଇ ୟୁଜ୍ କରବି। କଢ଼େଇ ତ ମାନେ ଇ ଯେନ୍ ରେଡ଼୍ କଲର୍ର ଖାଲି ମିଲଲା ଆଉ ବ୍ଲାକ୍ କଲର୍ର ନି ମିଲଲା, ପଛେ ବନେଇଦେମୁ କହିଛନ୍। ଆଉ ଦେଖୁଁ, ଆଉ ଯଦି ଆପଣମାନେ ଯେନ୍ ନି ଥିଲା କେଁ ବ୍ଲାକ୍ କଲର୍ର, ହେତି ବି ଯଦି ମାନେ ସବଜି ବନାବେ ହେତି ବି ବନବା, କିଛି ଅସୁବିଧା ନି। ତ ଦେଖମା କେନ୍ଥି କାଣା ବନବା, ଆଉ ବନାଇକିରି ବି ଆପଣମାନକେ ମୁଇଁ ରେସିପି ବି ଦେଖାବି।
ତ ଏଇଟା ଆନିକିରି ମୁଇଁ ମାନେ ମୋର୍ ସେଲ୍ଫ ତଲେ ସଜେଇକିରି ରଖିଦେଲି, ମାନେ ଉପରେ ଉପରେ। ଆଉ ଏଇଠି ଯଦି ରଖିଦେବେ ବେଲେ ଟିକେ ବାଜିଗଲେ ଭାଙ୍ଗି ଯିସି ପୁରା, ହେନ୍ତା ଜିନିଷ୍ ଭାଙ୍ଗବାର୍। ତ ମତେ ଯେତ୍କି ଦରକାର ନା ସେତ୍କି ଏଖେନ୍ ରେଡ଼ି କର୍ମା, ମାନେ ଖାନା ବନାବାର୍ ଲାଗି, ଆଉ ବାକିଟା ହେନ୍ତା ନୂଆ ଥିବା। ତ ଏଇଟା ମୁଇଁ କଢ଼େଇ ଗୁଟେ ଆଉ ହେନ୍ତା ହାଁଡ଼ିଟେ ଆଉ ତାଇ ଯୁଡ଼େ ହେନ୍ତା ବାହାର କରବି। ମାନେ ଇଗିରା କାଣା ହେସି କି ଏନ୍ତା ମାନେ ଡାଇରେକ୍ଟ ରାନ୍ଧିଦେଲେ ନା ପୁରା ଫାଟିଯିବା ପୁରା, ମାନେ ଆଗେ ଥିକି କେନ୍ସି ଥିବି ଗ୍ୟାସ୍ ଥିବି ମଡ଼ାବେ ବେଲେ ବେଶୀ ଦିନ ଲାଷ୍ଟିଂ ନି କରେ। ତ ତାକେ ପହିଲେ ଏନ୍ତା ପାନି ଥି ବୁଡ଼େଇକିରି ଏନ୍ତା ପହିଲେ ମୁଇଁ ଧୁଇ ଦଉଛେଁ ଏଇଟା। ଆଉ ପାଣି ଥି ବୁଡ଼େଇକିରି ପୁରା 12 ଘଣ୍ଟା କି 24 ଘଣ୍ଟା ଆପଣ ରଖିଦେବେ, ତାପରେ ୟୁଜ୍ କରିବେ ବେଲେ ସେଟା ଲଙ୍ଗ୍ ଲାଷ୍ଟିଂ ଲାଗି ବହୁତ କାମ ଦେସି। ସେ ତଲେ ଜଲ୍ଦି ନି ଚଟକେ ପୁରା। ଦେଖିଦଉନ୍, ମାନେ ନୂଆ ଜିନିଷଟା ଯେନ୍ତା ପାନି ଦେଇ ଦଉଛେଁ ପୁରା ସାଙ୍ଗେ ସାଙ୍ଗେ ପୁରା ଡ୍ରାଏ ହେଇଯାଉଛେ, ମାନେ ଶୁଖା ପୁରା ଏକଦମ ପିଇ ଦଉଛେ ପାଣି। ତ ସେ ପିଇବା ଭରପେଟ ପିଇବା ତାର୍ ମାନେ ସେ ମାଟି ପିଇକିରି ପୁରା ସେ ତାଜା ହେଇଯିବା କହୁନ୍ ତ, ତାର୍ ଶକ୍ତିଶାଳୀ ମାନେ ଶକ୍ତି ଦ୍ୱିଗୁଣ ହେଇଯିବା। ତ ହେଥିଲାଗି ଏଇଟା ମୁଇଁ ପହିଲେ ଧୁଇ ଦଉଛେଁ ଟିକେ, ତାପରେ ଏଇଟା ମୁଇଁ ଭରିଦେବି ପାଣି ଭିତରେ। ଆଉ ରାତି ପୁରା ମୁଇଁ ଖାପି ଦେସି ଟପ୍ ଥି ପୁରା, ଦେଖୁଥାନ୍ତୁ ଆପଣମାନେ। ତ ଏଇଟା ମୁଇଁ ତାଇ ଦୁଇଟା, ଗୋଟେ କଢ଼େଇ ଆଉ ଗୋଟେ ହାଣ୍ଡି, ଆଉ ବାକିଟା ସବୁ ଷ୍ଟକ୍ ଅଛେ। ଏଇଟା ଶୁଖିଗଲାନ ପୁରା। ତ ଏଇଟା ପାଣି ଥିନ୍ତା ଭରିଦେମା ଆଉ କାଲି ସକାଲେ ବାହାର କର୍ମା। ଦେଖିବେ ପୁରା କେତେ ମଜବୁତ, ମାନେ ହାତେ ଧରଲେ ବି ଜଣା ପଡୁଥିବା ପୁରା ଆଁଟ ଟାଇପ୍ର। ଏଖେନ୍ ଧରଲେ ଟିକେ ଭାଙ୍ଗିଯିବା ଭାଙ୍ଗିଯିବା ଲାଗ୍ବା, କିନ୍ତୁ ସେତେବେଲେ ପୁରା ଆପଣ ୟୁଜ୍ କରି ମାନେ ବଜାବେ ବେଲେ ବି ଅଲଗା ଆବାଜ ଆସ୍ବା ଆଉ ପୁରା ଆଁଟ ହେଇଯିବା କହୁନ୍ ତ। ଏଥିଲାଗି ଏଇଟା ମୁଇଁ ପାଣିଟା ଦେଇ ଦଉଛେଁ ଆଉ ତାକେ ଇଏ କରିଦେମା, ଆଉ ସକାଳେ ଦେଖ୍ମା ଯେ କେତେ ମଜବୁତ ହେଇଯାଇଥିବା ଯେ। ଆରାମସେ ଏଇଟା ବୁଡ଼ିଗଲା, ବତୁରୁଥାନ୍ତୁ ରାତି ସାରା। ଆଉ ଏଇଟା ଦେଖୁନ୍, ସକାଲୁ ମୁଇଁ ଖୁଲୁଛେଁ ଆଉ ପୁରା ମାନେ ପାଣି ପିଇକିରି ମାନେ ସେତେବେଳେ କେତେ ବୁଟା ବାହାରି ଯାଉଥିଲା ଯେତେବେଳେ ଭରଲି। ତ ଏଇଟା ଦେଖୁନ୍, ପୁରା ଶାନ୍ତ ଶିଷ୍ଟ ହେଇଗଲେନ ପାଣି ବି, ଆଉ ପୁରା ଏଖେନ୍ ଏଇଟା ବହୁତ ଷ୍ଟ୍ରଙ୍ଗ ହେଇଗଲା ଆଉ ସହଜେ ଏଇଟା ନି ଚଟକେ। ଏଖେନ୍ ରାନ୍ଧଲେ ବି ଗ୍ୟାସ୍ ଥି ବି ଆପଣମାନେ ମୁଇଁ ରାନ୍ଧି ଦେଖିବେ, ଆପଣମାନେ ଗ୍ୟାସ୍ ଥି ବି ରାନ୍ଧଲେ ବି ଏଇଟା ମାନେ ନି ଚଟକେ। ନାଇଁ ତ କଢ଼େଇ ମୁଇଁ ଆଗେ ଏନ୍ତା ନି ଜାଣିଥିଲି, ପୁରା ସିଧା ଘିନି ଆନୁଥିଲି, ଧୁଇକିରି ରାନ୍ଧୁଥିଲି, ହେଥିଲାଗି ଲାଷ୍ଟିଂ ନି କରୁଥିଲା, ମାନେ ତଲଟା ବହୁତ ଜଲ୍ଦି ଚଟକି ଯାଉଥିଲା। ତ ଇ ପ୍ରକାର ଥି କରବେ। ଆଉ କଢ଼େଇଟା ତ ହେନ୍ତା ଟିକେ ଜଷ୍ଟ ଡ୍ୟାମେଜ୍ ଅଛି ଆଗରୁ ବି ଆଣିଲା ବେଲେ, ଫିର୍ ବି ଏଇଟା ଶୁଖା ଶୁଖି ଜିନିଷ୍ ଭାଜିଲେ ବି କିଛି ଖରାପ ନି ହେଇଥିଲେ ମୁଇଁ ୟୁଜ୍ କରି ପକାବି। ଆଉ ଦୁଇ ପ୍ରକାରର ମାନେ କୁମ୍ଭାର ମାନେ ହାଁଡ଼ି ମିଲୁଛି ଏଖେନ୍, ମାନେ କଢ଼େଇ କୁଢ଼ା, ଯେନ୍ଟାକି ଗୁଟେ ଯେନ୍ ବାହାରେ ମାର୍କେଟ ନେ ମିଲୁଛି ସେଟା ଡାଇରେକ୍ଟ କୁମ୍ଭାରୁ ନି ଆନନ୍, ସେଟା ମାନେ କୁମ୍ଭାର ତ ନି, ସେଟା ଏଖେନ୍ ସମସ୍ତେ ବନଉଛନ୍, ମେସିନ୍ ଥି ବି ବନୁଛେ। ବୋଲେ ସେଇଟା କାଣା ହେସି କି ସେଠି ଗୋଟେ କେମିକାଲ ଲେପ୍ ଦେସନ୍, କିନ୍ତୁ ଏଇଟା ମାନେ ଗୋଟେ କୁମ୍ଭାରର, ଗାଁର କୁମ୍ଭାରର ମୁଇଁ ଆନିଛେଁ, ଯେନ୍ଟା ଆନିଛେଁ ଯେନ୍ତି କିଛି କେମିକାଲ ଦିଆନି, ଆଉ ଯେନ୍ ପଇସା କି ସେ କୁମ୍ଭାର ନିକେ ନ ଯିବା, କିଛି ବିଜନେସମ୍ୟାନ୍ ନିକେ ନି ଯାଏ, ଆଉ ତ ସେନ୍ତା ମାନଙ୍କନୁ ଆନବାର୍ କଥା। ତ ଏଇଟା ଦେଖୁନ୍, ଏଇଟା ଆଗେ ନା ଯେନ୍ ମଡ଼ିଆ ଆଗରେ ନେଇ ଥିଲା କେ ମୋର୍ ଶାଶ୍ ଏଇଟା କଲେକ୍ସନ୍ କରିଛନ୍ ବହୁତ, ମାନେ ସେରେ ଦୁଇ ସେରେ ତ ଶୁଖେଇକିରି ରଖଲେ ନ, ଏଇଟା ଫେର୍ କରୁଛନ୍ ବୋଲେ ମୁଇଁ ଯାକର୍ ସାଙ୍ଗେ ଯାଇକିରି ଏଇଟା କରି ଲାଗଲି। ତ ଯେନ୍ ବିହା ବେଲେ ବୁନା ହେଇଥିଲା କେତେ ମଡ଼ିଆ ବାହାରିଲାନ, ଆମେ ଥରେ ଖାଇ ବି ସାରିଲୁନ। ମାନେ ମୋର୍ ଶାଶ୍ ଏଇଟା ମାନେ ହଲୁଆ ବି ବନେଇଥିଲେ ଆଉ ରୁଟି ବି ବନେଇକିରି ଥରେ ଦେଇଥିଲେ, ଆମେ ଖାଇଲୁ ବି, ବହୁତ ଟେଷ୍ଟି ବି ଲାଗିଥିଲା। ଏନ୍ତା ତୁଲିକିରି ଏନ୍ତା କାଁଜେ ନି ଶୁଖ କହିଲି ବେଲେ ମାନେ ଏନ୍ତା ଉଛଲି ଦେଲେ ଭଲ୍ ଜଲ୍ଦି ଶୁଖ୍ସି, ହେଥିଲାଗି ଏନ୍ତା କରୁଛନ୍। ଆଉ 2-3 ଦିନ ହେଲାନ ତ ଆମର ଗୋଟେ ପାଗ୍ ପୁରା ମାନେ କାଁ ପାଗ୍ କହେସନ୍ କି ପୁରା ବର୍ଷା ପାଗ୍। ଏଇଟା ଜଷ୍ଟ ଟିକେ ବେଲେ ଖରା ଦେସି, ଫେର୍ ଆର ବେଲେ ମାନେ ବର୍ଷା ହେଇଯାଇସି, ଆଉ ତ ହେଥିଲାଗି।
ତ ଏଇଟା ଦେଖୁନ୍, ଏଇଟା ନା ସେଲ୍ଫ ଉପରେ ନା ବିଲେଇ ନି ଏନେ ଛୁଆ ଜନ୍ମେଇଛେ। ତ ଆମେ ଟିକେ ଏଇଟା ଫଟୋ କରବାର୍ ଲାଗି ଏଇଟା ଟିକେ ଉପଉଥୁଁ ବୋଲେ ବିଲେଇ ତାର୍ ମା ବି ଅଛି ନା ବୋଲେ ବହୁତ ରାଗ ହେଇଯାଉଛି, କିନ୍ତୁ ଆମେ ଟିକେ ଫଟୋ ଜବରଦସ୍ତି କୋସିସ୍ କରିକିରି ବି ଟିକେ ଉଠେଇଛୁ। ଆପଣମାନେ ବି ଟିକେ ଦେଖୁନ୍।
ନାଇଁ, ସାଇଡ୍। ହେନ ଠିଆ ହୋ।
ଏ ମୋରି ଝାପଲେ। ଏ ମା ବିଲେଇ। ହେଲା ନି ନା ନିହାତି କିଛି ନ ତୁମ ଟୁପଲି ଆଉ ଭୁଗଲି ରଖି ହା।
ହଁ, ଏନେ ଟୁପଲି ଏନେ ଆଦେ ଷ୍ଟୁଲ ଲାଲି।
ହେ
ଓକର ମା ବି ହେ।
ଟୁପଲି ଭୁଗଲି କେଠି ମା?
ଆଦେ।
ଉଇ ମୂଷା ଛୁଆ। ମମ୍ମି ଫିର ହେ ମମ୍ମି।
ମାର ଦି ରେ। ଏ ଡକି ଭାଗ।
ଛୁଆର ତୋର ଫଟୋ ଉଠାବି। ଏ ମା।
ଏ ମା ଖେଁ ଜନ୍ମିସା ଏକ ନିଆକୁଲେ ଛୁଆ।
ତୁଇ କା କରବୁ କହ?
ମୋର ମା ଉପରେ ଝୋପା ମାରି।
ମୋଲା।
ଏ ମତେ ଭାଗ ଏନୁ। ହେଲେ ନଗା ଦନୁ ହେଲା ଆଉ। ତୁଇ ଭାଗ।
ତ ଆମେ ନା ଥରେ ଥରେ ଫଟୋ ଉଠାବାର୍ ଲାଗି ଯାଉଛୁ ବୋଲେ କିନି ବିଲେଇ ମା ବିଲେଇ ପୁରା ରାଗ ହେଇଯାଇଥିଲା ନ। ଆମେ ତ କିନି ଲାଗୁଥିଲୁ, ବାକି ଟିକେ ଫଟୋ ଉଠାବାର୍ ଲାଗି। ତ ମୋର୍ ଜେଠେନ୍ ତଲେ ଚାଉଲ୍ ବାଛୁଥିଲେ, ଡରେ ଉଠେଇ ନି ପାରୁଥିଲେ ମୋର୍ ଉପରେ ପଡ଼ବା କହିକିରି। ତ ଆପଣମାନେ ଦେଖିଲେ ମୋର୍ ଭିଡ଼ିଓ। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଦେଖୁନ୍ ମୋର୍ ବିଲେଇ, ସବସ୍କ୍ରାଇବ୍ ବି କରିଦେବେ ମୋର୍ ଚ୍ୟାନେଲ୍ ଯେନ୍ମାନେ ଦେଖୁଛନ୍ ଭିଡ଼ିଓ ସବସ୍କ୍ରାଇବ୍ ନି କରି। ଆଉ ପ୍ରାୟ ଜଣ ଦେଖସନ୍ ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ ନି କରନ୍। ମନ୍ ନି ଲାଗେ ହେଥିଲାଗି ମତେ ମଝା ମଝାନେ ଭିଡ଼ିଓ ବନାବାର୍ ଲାଗି ବି ଇଣ୍ଟରେଷ୍ଟ ନି ଲାଗେ, ଯେତେବେଲେ ସବସ୍କ୍ରାଇବର୍ ବି ନି ବଢ଼ନ୍ କି ଭ୍ୟୁଜ୍ ନି ବଢ଼ନ୍। ତ ପ୍ଲିଜ୍ କୋସିସ୍ କରିବେ, ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ ସବସ୍କ୍ରାଇବ୍ ନି କରି ତ ପ୍ଲିଜ୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନକେ ମୋର୍ ମାଟି ହାଣ୍ଡି କଲେକ୍ସନ୍ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ପ୍ଲିଜ୍ ଗୋଟେ ଗୋଟେ ଲାଇନ୍ ଥିବି ବତାବେ। ଆପଣମାନଙ୍କର କମେଣ୍ଟର ମୁଇଁ ୱେଟ୍ରେ ଅଛେ। ଠିକ୍ ଅଛେ, ଇନୁ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ସମସ୍ତଙ୍କୁ ମୋ ନମସ୍କାର।